ଯେ ଅରବିନ୍ଦ ମହାପାତ୍ରଙ୍କୁ ପୁନର୍ବାର ଦଳକୁ ପ୍ରତ୍ୟାବର୍ତ୍ତନ କରାଯାଉ। 18 ମାସ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ହିରୋ କରିଦେଲେ। ମାନେ ଦେଢ଼ ବର୍ଷ ହେଲା ଦଳକୁ ଆସିଲା, ନୂଆ ପିଲା, ସେ କି ମିଡ଼ିଆ ଅପରେସନ୍ କରିବ? ତାର କେଉଁ ଲୋକ ଆସିଲେ, ତାର କେଉଁଠୁ ନେତା ଆସିଲେ, କ'ଣ ଏଗୁଡ଼ାକ ମାନେ ସବୁ କପୋଳ କଳ୍ପିତ। 20 ମାସ 21 ମାସ ଭିତରେ ସେ ଯେତିକି ପାଟକୁରାରେ କାମ କରିଛନ୍ତି ତାହା ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଆମ ସାଙ୍ଗରେ ଆମେ ବା ଆସିଛୁ ଅପିଲ କରିବାକୁ, ବିଜୁ ଜନତା ଦଳର ଲୋକ ହିସାବରେ, କର୍ମୀ ହିସାବରେ ଆମେ ଆସିଛୁ ଆମ ନେତାଙ୍କୁ ଗୁହାରି କରିବା ପାଇଁ।
ନେତା ଏବେ କର୍ମୀକି ଦେଖି ଡରିଲେଣି, ଆଜି ତାଲା ପକେଇ ଦେଇଛନ୍ତି ଗେଟ୍।
ନାଇଁ, ଆମେ ଆଜି ଆମର ପ୍ରଥମ ପଦକ୍ଷେପ ଥିଲା ମାନ୍ୟବର ବିରୋଧୀ ଦଳ ନେତା ଯେ ବିଜେଡ଼ି ସୁପ୍ରିମ, ତାଙ୍କ ପାଖରେ ଅପିଲ। ଆମେ ଆପତ୍ତି କରୁଥିଲୁ, ଆଜି କରିଛୁ ଯେ ଏ ଯେଉଁ ବିଚାର ନବୀନ ପଟ୍ଟନାୟକ କରିଛନ୍ତି ତାର ପୁନର୍ବିଚାର କରି ଅରବିନ୍ଦ ମହାପାତ୍ରଙ୍କୁ ପୁନର୍ବାର ଦଳକୁ ଫେରାଇ ନିଅନ୍ତୁ। ନାଇଁ, ବିଚାର ପାଟକୁରାର ଜନସାଧାରଣଙ୍କର ଯାହା ଆକାଂକ୍ଷା, ଯାହା ଉଦ୍ବେଗ, ସେଇ ଉଦ୍ବେଗକୁ ପରିପ୍ରକାଶ ଆଜି ପାଟକୁରା ଲୋକ କଲେ ଯେ ଅରବିନ୍ଦ ମହାପାତ୍ରଙ୍କୁ ପୁନର୍ବାର ଦଳକୁ ପ୍ରତ୍ୟାବର୍ତ୍ତନ କରାଯାଉ। ଆଉ ଆଜି ଆମର ଅନ୍ୟ କିଛି ଅପିଲ ନଥିଲା। ସେ ଆରୋପ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଆମେ ତୃଣମୂଳ ସ୍ତରର ଲୋକ, 1977 ମସିହାରୁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଥିଲୁ କର୍ମୀ ହିସାବରେ। କିନ୍ତୁ ଆମେ ଯାହା ତୃଣମୂଳ ସ୍ତରରେ ଯାହା ଜାଣିଛୁ ଯେ ଅରବିନ୍ଦ ମହାପାତ୍ର ଜଣେ ଉଦୀୟମାନ ଯୁବକ, ଶିକ୍ଷିତ ଯୁବକ, ତାଙ୍କର ବ୍ୟବହାର ମାର୍ଜିତ, କାମ କରିବାର ଶୈଳୀ ତାଙ୍କର ଅନ୍ୟ ରାଜନେତାଙ୍କ ଠାରୁ ଅଲଗା। ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା ଠାରୁ ସରକାରୀ ଅଫିସରଙ୍କ ସାଙ୍ଗରେ ମିଶିବା ପର୍ଯ୍ୟନ୍ତ କେତେବାର ଆମେ ତାଙ୍କ ସାଙ୍ଗରେ ଯାଇଛୁ ବିଭିନ୍ନ ଅନୁଷ୍ଠାନକୁ ବା ସରକାରୀ ଅଫିସକୁ। 18 ମାସ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ହିରୋ କରିଦେଲେ, ଦଳରୁ ବିଦା କଲେନି ଯେ ତାଙ୍କୁ ହିରୋ କରିଦେଲେ। ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରା ଲୋକ ଜାଣିଥିଲେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କେବଳ ପାଟକୁରା ଲୋକ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଟିଭି ମିଡ଼ିଆ ଯୁଆଡ଼େ ଖୋଲିବ ସାରା ଓଡ଼ିଶା ଲୋକ ଜାଣୁଛନ୍ତି ଅରବିନ୍ଦ ମହାପାତ୍ର, ଅରବିନ୍ଦ ମହାପାତ୍ର।
ପ୍ରକୃତରେ ସେ କିଛି ଦୋଷ କରୁନା?
ନା, କିଛି ଦୋଷ ନାହିଁ। ପ୍ରମାଣ ଆମେ ଗୋଟିଏ ସେଇ କଥା ଆମର ମାନ୍ୟବର ଉପସଭାପତିଙ୍କୁ ଆମେ କହିଲୁ, ପୂର୍ବତନ ମନ୍ତ୍ରୀ।
ମିଡିଆ ଅପରେସନ ଗୋଟା କ'ଣ ଚାଲିଥିଲା?
ସେଇଟା ସମ୍ପୂର୍ଣ୍ଣ ମିଡ଼ିଆ ଅପରେସନ୍। ସେ ମାନେ ଦେଢ଼ ବର୍ଷ ହେଲା ଦଳକୁ ଆସିଲା, ନୂଆ ପିଲା, ସେ କି ମିଡ଼ିଆ ଅପରେସନ୍ କରିବ? ତାର କେଉଁ ଲୋକ ଆସିଲେ, ତାର କେଉଁଠୁ ନେତା ଆସିଲେ, କ'ଣ ଏଗୁଡ଼ାକ ମାନେ ସବୁ କପୋଳ କଳ୍ପିତ। ଏତେ ଭଲ ଲାଗିଲା ତାଙ୍କର, ଏକରେ ଶିକ୍ଷିତ ଲୋକ, ନିଷ୍କଳଙ୍କ ଲୋକ, ନୂଆ ରାଜନୀତି ଭିତରକୁ ପ୍ରବେଶ କରିଚିନି, ବ୍ୟବହାର ମାର୍ଜିତ, କାମ କରିବାର ଶୈଳୀ ଅନ୍ୟମାନଙ୍କ ଠାରୁ ପୃଥକ, ଏବଂ ସେ ବିରୋଧୀ ଦଳରେ ଥାଇ ବି ମଧ୍ୟ ଆପଣଙ୍କର ଏଇ ଯେଉଁ 20 ମାସ 21 ମାସ ଭିତରେ ସେ ଯେତିକି ପାଟକୁରାରେ କାମ କରିଛନ୍ତି ତାହା ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଏବଂ ଯେଉଁ ଆରୋପ ଲଗାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଫଟୋ ବା ବ୍ୟାନର ଏକୁଟିଆ ଅରବିନ୍ଦ ମହାପାତ୍ରଙ୍କର ରହୁଛି, ନବୀନ ପଟ୍ଟନାୟକ ରହୁନି, ଆପଣଙ୍କୁ ମୋର ଅନୁରୋଧ, ଏବେ ବି ଡେରାବିଶ ଠାରୁ ପାଟକୁରା ପର୍ଯ୍ୟନ୍ତ, ବିରୁପା ଠାରୁ ପାଇକା ପର୍ଯ୍ୟନ୍ତ ଆପଣ ଯେଉଁଠି ଦେଖିବେ ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ, ତା ଏପାକୁ ଆପଣଙ୍କର ମହାପାତ୍ରଙ୍କ ହୋର୍ଡ଼ିଂ।
ଅରବିନ୍ଦ ବାବୁ ଆପଣଙ୍କୁ ପଠେଇଲେ ଏଠିକି ଆସିବା ପାଇଁ?
ନା, ଆମେ ସୋମଟ କିଛି। ଆମର ହେଉଛି ଡେରାବିଶ ବ୍ଲକ ଗୋଲାହାଟ ପଞ୍ଚାୟତ ଆମ ଘର। ଆମେ ଆମ ପଞ୍ଚାୟତ ତରଫରୁ ଆମେ କେଇ ଜଣ ସାଙ୍ଗ ହେଇ ଆମେ ଯେତେବେଳେ ଶୁଣିଲୁ ସମସ୍ତେ ଆସୁଚିନି, ଆମେ ଆସିଥିଲୁ ଅପିଲ କରିବାକୁ। ଆମ ସାଙ୍ଗରେ ଆମେ ବା ଆସିଛୁ ଅପିଲ କରିବାକୁ, ବିଜୁ ଜନତା ଦଳର ଲୋକ ହିସାବରେ, କର୍ମୀ ହିସାବରେ ଆମେ ଆସିଛୁ ଆମ ନେତାଙ୍କୁ ଗୁହାରି କରିବା ପାଇଁ। ଯେ ପର୍ଯ୍ୟନ୍ତ ପୁନର୍ବିଚାର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ଅଛୁ। ଯଦି ଅରବିନ୍ଦ ମହାପାତ୍ରଙ୍କୁ ପୁନର୍ବିଚାର କରା ନଯାଏ, ପ୍ରତ୍ୟାର୍ପଣ କରା ନଯାଏ, ତେବେ ଆମେ ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ରହିବୁ।
ନବୀନ ପଟ୍ଟନାୟକ ଆଗେ ଲୋକ କର୍ମୀକି ଭେଟିବାକୁ ଉତ୍ସାହ ହେଉଥିଲେ ନେତା, ଏବେ ନେତା କ'ଣ କରୁଛନ୍ତି? କର୍ମୀକି ଦେଖି ଡରୁଛନ୍ତି। ନେତା ଏବେ କର୍ମୀକି ଦେଖି ଡରିଲେଣି। ଆଜି ତାଲା ପକାଇ ଦେଇଛନ୍ତି ଗେଟ୍। କ'ଣ ପାଇଁ ହେଉଛି ସେଇଟା ନବୀନ ପଟ୍ଟନାୟକ ପଚାରିଲେ କହିବେ।
ଯେ ଏମିତି କଥା କାହିଁକି ହେଲା?
ନିଲମ୍ବିତ ପଛରେ ପ୍ରଶ୍ନ।
ଭଲ ପାଆନ୍ତି, କାହିଁ ନବୀନ ବାବୁ ତାଙ୍କୁ ନିଲମ୍ବନ କଲେ?
ନବୀନ ପଟ୍ଟନାୟକ କାହିଁ ନେଲେ ତା ଉତ୍ତର ତ ନବୀନ ବାବୁ ରଖିବେ, ସେଇଟା ମୁଁ କହିପାରିବିନି। କିନ୍ତୁ ଆମେ ଆସିଥିଲୁ ଅରବିନ୍ଦ ମହାପାତ୍ରକୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ଦଳରୁ ଯେଉଁ ବହିଷ୍କୃତ କରିଛନ୍ତି, ସେଇଟା କ'ଣ ପାଇଁ କରିଛନ୍ତି, ଆମେ ସେ ତାର ପ୍ରତିବାଦ। ସେଇଥିପାଇଁ ଆମ MLA ତାଙ୍କୁ କହିଥିଲେ, ମିଡ଼ିଆରେ ଆପଣ ଶୁଣିଥିବେ ଯେ ପେପରରେ ଲେଖିକିରି ଗୋଟେ ଗୋଟେ କଜ୍ ଆମକୁ କୁହନ୍ତୁ, ଆମେ କହିଦେବୁ। ଆମ MLA ବି ଜଣେଇ ଦେଇଛନ୍ତି ସେ ବାବଦରେ, ଆପଣ ମିଡ଼ିଆ ବି ଜାଣିଛି। ଆମକୁ ପଚାରିଲେ ଆମେ ଅଧିକାଟା କ'ଣ କହିବୁ?